ଜଳେଶ୍ୱର କଂଗ୍ରେସ ପକ୍ଷରୁ ଶତାଧିକ କର୍ମୀଙ୍କୁ ନେଇ ଜଳେଶ୍ୱରରେ ଜନଜାଗରଣ ଅଭିଯାନ ଆରମ୍ଭ ହୋଇଛି। ଏହା ଜଳେଶ୍ୱର ଗ୍ୟାରେଜ ବଜାରଠୁ ଆରମ୍ଭ କରି ଜଳେଶ୍ୱର ବଡ଼ ବଜାର ପର୍ଯ୍ୟନ୍ତ ବିଶାଳ ରାଲି କରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇ ଟାଉନହଲ ପଡ଼ିଆରେ ଏକ ସଭା ଆୟୋଜନ କରିଥିଲେ। ଏହାସହ କେନ୍ଦ୍ର ପକ୍ଷରୁ ତିନୋଟି କୃଷି ଆଇନ ପ୍ରତ୍ୟାହାର କରିବା ନେଇ କିଷାନ ବିଜୟ ଦିବସ ମଧ୍ୟ ପାଳନ କରିଛନ୍ତି। ସମସ୍ତ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି, ମମିତା ମେହେରଙ୍କୁ ନ୍ୟାୟ, ପୁଞ୍ଜିପତିମାନଙ୍କୁ ପୋଷିବା ଭଳି ବିଭିନ୍ନ ପ୍ରସଙ୍ଗରେ ବଖାଣିଥିଲେ। ଏହି ଅଭିଯାନରେ ଏଆଇସିସି ଓଡ଼ିଶା ପ୍ରଭାରୀ ଏ ଚେଲ୍ଲା କୁମାର ଯୋଗ ଦେଇଥିଲେ। ତାଙ୍କ ସହ ଓଡ଼ିଶା ମିଡିଆ ସେଲ୍ ସତ୍ୟପ୍ରକାଶ ନାୟକ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ଶରତ ପଟ୍ଟନାୟକଙ୍କ ସହ ଜିଲ୍ଲାସ୍ତରୀୟ ନେତାମାନେ ରହିଥିଲେ।
ଜଳେଶ୍ୱର କଂଗ୍ରେସ ପକ୍ଷରୁ କିଷାନ ବିଜୟ ଦିବସ ପାଳନ କରାଯାଉଛି। ଗତକାଲି କେନ୍ଦ୍ରର ମୋଦି ସରକାର କିଷାନମାନଙ୍କ ଆନ୍ଦୋଳନ ସାମ୍ନାରେ ମୁଣ୍ଡ ଝୁଙ୍କିଛନ୍ତି। 7-8 ମାସ ଧରିକି ଯେଉଁ କିଷାନ ଆନ୍ଦୋଳନ ଚାଲିଥିଲା ଏବଂ ଯେଉଁଥିରେ କି 900ରୁ ଅଧିକ କିଷାନ ଆତ୍ମବଳିଦାନ ଦେଇଥିଲେ, ସେଇ ଆନ୍ଦୋଳନ ପାଖରେ ମୋଦି ସରକାର ଆଜି ମୁଣ୍ଡ ନଇବାକୁ ବାଧ୍ୟ ହୋଇଛି। ତିନୋଟି କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହୋଇଛନ୍ତି। ସେଇଥିପାଇଁ ଦେଶ ତମାମ ଆଜି କିଷାନ ବିଜୟ ଦିବସ ପାଳନ ହେଉଛି ଆଉ ଜଳେଶ୍ୱରରେ ଆମେ କିଷାନ ବିଜୟ ଦିବସ ପାଳନ କରୁଛୁ ଏବଂ ତା ସାଙ୍ଗରେ ଆମେ ଆଜି ମଧ୍ୟ ଯେଉଁ ଜନଜାଗରଣ ଯାତ୍ରା ମଧ୍ୟ ଜଳେଶ୍ୱରରୁ ଆରମ୍ଭ କରୁଛୁ। ଏଥିରେ ଚେଲା କୁମାର ଯିଏ ହେଉଛନ୍ତି ଆମର ଓଡ଼ିଶାର ପ୍ରଭାରୀ ଏବଂ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଜେନେରାଲ ସେକ୍ରେଟାରୀ, ରୁଦ୍ର ରାଜୀବ ଯିଏକି ହେଉଛନ୍ତି ସେକ୍ରେଟାରୀ, ଜୟଦେବ ଜେନା ଯିଏକି ହେଉଛନ୍ତି ଆମର ପୂର୍ବତନ ପିସିସି ସଭାପତି, ଏମାନେ ସମସ୍ତେ, ତାରାପ୍ରସାଦ ବାହିନୀପତି, ଏମାନେ ସମସ୍ତେ ଯୋଗ ଦେଉଛନ୍ତି ଏ କାର୍ଯ୍ୟକ୍ରମରେ। ଜଳେଶ୍ୱରର ଯେଉଁ ବିଭିନ୍ନ ସମସ୍ୟା ଅଛି, ସିଏ ଆପଣଙ୍କର ଭୂମିହୀନ ସମସ୍ୟା, ଯେଉଁମାନଙ୍କର ବାସ ନାହିଁ, ବାସହୀନମାନଙ୍କୁ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବା କଥା ଏବଂ ପଞ୍ଚାୟତମାନଙ୍କର ଯେଉଁ ଦୁର୍ନୀତି ହେଇଛି ଜଳେଶ୍ୱରରେ ତାର ପ୍ରତିବାଦରେ ଏବଂ ସୁବର୍ଣ୍ଣରେଖା ସଂସ୍କାର ଯୋଜନାକୁ କାର୍ଯ୍ୟକାରୀ କରିବା, ଏ ସମସ୍ତ ଦାବି ମଧ୍ୟ ଅଛି ଏହି ଅଭିଯାନରେ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେନ୍ଦ୍ରର ବିଜେପି ସରକାର ଯେଉଁ ଆକାଶ ଛୁଆଁ ଦରଦାମ ବୃଦ୍ଧି କରିଛନ୍ତି, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଖାଇବା ତେଲ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଯେଉଁ ଦାମ ବଢ଼ିଛି, ତା ପ୍ରତିବାଦରେ ଜନଜାଗରଣ ପାଇଁ କଂଗ୍ରେସ ଦଳ ଡାକରା ଦେଇଛି ଏବଂ ଜଳେଶ୍ୱରରେ ତାହା ଅଭୂତପୂର୍ବ ଭାବରେ ସଫଳ ହେଇଛି।
To highlight the failures of the BJP and BJD governments, to expose their failures, misrule, and the price hike, and to reach to the common man throughout the nook and corner of the country. So that is the main motto of this Jan Jagran Abhiyan program.
Baleswar ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।